ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ତାରକା ଓ ସୌରଜଗତ ସମ୍ବନ୍ଧରେ ଆଲୋଚନା କରିବା। ସୂର୍ଯ୍ୟ ଓ ତାର ଚାରିପଟେ ଘୁରୁଥିବା 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦିଙ୍କୁ ନେଇ ସୌରଜଗତ ଗଠିତ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର ମାହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ ସୌରଜଗତର ଅନ୍ତର୍ଗତ। ଏହି ମାହାକର୍ଷଣ ବଳ ପ୍ରଭାବରେ ସୌରଜଗତରେ ଥିବା ମହାକାଶୀୟ ବସ୍ତୁଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ସୂର୍ଯ୍ୟ ଆମ ନିକଟରେ ଥିବା ସୌରଜଗତର ଏକମାତ୍ର ତାରକା ହେଉଛି ସୂର୍ଯ୍ୟ। ବସ୍ତୁତ୍ୱ, ଉଜ୍ଜ୍ୱଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା। ସୂର୍ଯ୍ୟର ବ୍ୟାସ ପ୍ରାୟ 1.392 ଗୁଣନ 10ର ଘାତ 6 କିଲୋମିଟର। ଏହା ପୃଥିବୀ ବ୍ୟାସର ପ୍ରାୟ 109 ଗୁଣ। ଏହାର ବସ୍ତୁତ୍ୱ ପ୍ରାୟ 2 ଗୁଣନ 10ର ଘାତ 30 କିଲୋଗ୍ରାମ। ଏହା ପୃଥିବୀର ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ। ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶଗଙ୍ଗା ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ଏହା ସହିତ ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦିଗରେ ପ୍ରାୟ 25 ଦିନରେ ଥରେ ଆବର୍ତ୍ତନ କରେ। ଏହା ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍। ଏତଦ୍ ବ୍ୟତୀତ ଏଠାରେ ପ୍ରାୟ 60ଟି ଅନ୍ୟାନ୍ୟ ମୌଳିକ ରହିଥିବା ଜଣାଯାଇଛି। ଏହାର ବାହ୍ୟସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ କେନ୍ଦ୍ରସ୍ତରର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଗ୍ରହ। ସୂର୍ଯ୍ୟର ମାହାକର୍ଷଣ ପ୍ରଭାବରେ 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ଥିବା ନିର୍ଦ୍ଦିଷ୍ଟ କକ୍ଷରେ ଏହାକୁ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଏମାନଙ୍କ ନାଁ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ଶେଷରେ ଯେଉଁଟା ପ୍ଲୁଟୋ, ଯେଉଁଟା 2006 ମସିହାରେ ବାଦ ଦିଆଯାଇଛି। ଗ୍ରହଗୁଡ଼ିକୁ ଦେଖିବାକୁ ପ୍ରାୟ ଗୋଲାକୃତି। ଏମାନଙ୍କର କକ୍ଷଗୁଡ଼ିକୁ ଅଣ୍ଡାକୃତି। କକ୍ଷପଥରେ ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ ତାକୁ ଗ୍ରହର ପରିକ୍ରମଣ କାଳ କୁହାଯାଏ। ପୃଥିବୀର ପରିକ୍ରମଣ କାଳ ପ୍ରାୟ 365 ଦିନ 6 ଘଣ୍ଟା ବା 1 ବର୍ଷ। ପରିକ୍ରମଣ କରିବା ସହିତ ଗ୍ରହମାନଙ୍କ ମଧ୍ୟ ନିଜ ଅକ୍ଷ ଚାରିପଟେ ନଟୁ ପରି ଘୂରନ୍ତି। ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ବୋଲି କୁହାଯାଏ। ଗ୍ରହର ଥରେ ଆବର୍ତ୍ତନ ପାଇଁ ଲାଗୁଥିବା ସମୟ ତାର ଆବର୍ତ୍ତନ କାଳ ବା ଆବର୍ତ୍ତନ କାଳ ବୋଲି କୁହାଯାଏ। ପୃଥିବୀର ଆବର୍ତ୍ତନ କାଳ ପ୍ରାୟ 23 ଘଣ୍ଟା 56 ମିନିଟ୍ ବା 1 ଦିନ। ଜ୍ୟୋତିର୍ବିଜ୍ଞାନ ମତରେ ଶୁକ୍ର ଓ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଥିବା ବେଳେ ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରନ୍ତି। ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହମାନେ ସେହିପରି ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ଆମ ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ବୁଧ, ଇଂରାଜୀରେ ମର୍କୁରୀ କୁହାଯାଏ। ଦୂରତା ଅନୁସାରେ ବୁଧ ସୂର୍ଯ୍ୟର ନିକଟତମ ଗ୍ରହ। ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ। ଏହାର ପରିକ୍ରମଣ କାଳ ପ୍ରାୟ 58 ଦିନ ଏବଂ ଆବର୍ତ୍ତନ କାଳ ପ୍ରାୟ 59 ଦିନ। ବୁଧର ବାୟୁମଣ୍ଡଳ ପ୍ରାୟ ନାହିଁ। ଏହାର ପୃଷ୍ଠଦେଶ ବନ୍ଧୁର ଏକ ଖାଲମାରେ ପରିପୂର୍ଣ୍ଣ। ସୂର୍ଯ୍ୟୋଦୟର ଅଳ୍ପ ସମୟ ଆଗରୁ ଓ ସୂର୍ଯ୍ୟାସ୍ତର ଅଳ୍ପ ସମୟ ପାଇଁ ଆମେ ଏହାକୁ ଦେଖିପାରିବା। ଶୁକ୍ର, ଏହା ପୃଥିବୀର ନିକଟତମ ଗ୍ରହ। ଏହାର ପୃଷ୍ଠ ପଥୁରିଆ, କିନ୍ତୁ ଏହାକୁ ଘେରି ରହିଛି ଏକ ବହଳିଆ ଓ ଈଷତ୍ ହଳଦିଆ ବାୟୁମଣ୍ଡଳ। ଏହା ମୁଖ୍ୟତଃ carbon dioxide, sulphuric acid, hydrochloric acid ଇତ୍ୟାଦି ବିଷାକ୍ତ ଗ୍ୟାସରେ ଭର୍ତ୍ତି। ତେଣୁ ଶୁକ୍ରରେ ଜୀବନ ସମ୍ଭବ ହୋଇପାରିବ ନାହିଁ। ବହଳିଆ ବାୟୁମଣ୍ଡଳ ଯୋଗୁଁ ଏହାର ଦିବା ସମୟରେ ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ୍ ଓ ଏହା ଜଳଶୂନ୍ୟ। ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକ ପ୍ରାୟ 85% ଶତକଡ଼ା 85 ଭାଗ ଏହାର ବାୟୁମଣ୍ଡଳରୁ ପ୍ରତିଫଳିତ ହୁଏ। ତେଣୁ ପୃଥିବୀରୁ ଏହା ଖୁବ୍ ଉଜ୍ଜଳ ଦେଖାଯାଏ। ଏହାକୁ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା ବୋଲି କୁହାଯାଏ। ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ 47 ଡିଗ୍ରୀ ଦିଗବଳୟ ମଧ୍ୟରେ ଏହାକୁ ଦେଖିହେବ। ପୃଥିବୀର ସ୍ଥଳଭାଗକୁ ଭୂମଣ୍ଡଳ, ଜଳଭାଗକୁ ବାରିମଣ୍ଡଳ ତଥା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ଜୈବମଣ୍ଡଳ ବୋଲି କୁହାଯାଏ। ଅନୁକୂଳ ବାୟୁ, ଜଳ, ଭୂଭାଗ ଓ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ହିଁ ଏହି ଜୈବମଣ୍ଡଳ ବୃଦ୍ଧି ଓ ବିକାଶରେ ସହାୟକ ହୋଇଛି। ଜୈବମଣ୍ଡଳ ସ୍ଥିତି ମଧ୍ୟ ଜୀବ ଜୀବ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଓ ପରିବେଶ ମଧ୍ୟରେ ଥିବା ଭାରସାମ୍ୟ ଉପରେ ନିର୍ଭର କରେ। ମହାକାଶରୁ ପୃଥିବୀ ନୀଳ ସବୁଜ ମିଶ୍ରିତ ଏକ ଗୋଲକ ପିଣ୍ଡ ପରି ଦେଖାଯାଏ। ଏଠାରେ ଥିବା ଜଳ ଓ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକ ଆପତିତ ହୋଇ ବାୟୁମଣ୍ଡଳକୁ ପ୍ରତିଫଳିତ ହେବା ଯୋଗୁଁ ଏଭଳି ବର୍ଣ୍ଣ ଉତ୍ପନ୍ନ ହୁଏ। ପୃଥିବୀରେ ବର୍ଦ୍ଧକ ମଧ୍ୟ 6ଟି ଋତୁ ଅନୁଭୂତ ହୁଏ। ଏହାର ବିଷୁବତଳୀୟ ସମତଳ କକ୍ଷତଳୀୟ ସମତଳ ସହ ପ୍ରାୟ 23.5 ଡିଗ୍ରୀ ଆନତ ହୋଇ ରହିଥିବାରୁ ଏପରି ଋତୁ ପରିବର୍ତ୍ତନ ସମ୍ଭବ ହୋଇଛି। ମଙ୍ଗଳ। ପୃଥିବୀ କକ୍ଷପଥ ବାହାରେ ଏହା ପ୍ରଥମ ସୌର ଗ୍ରହ। ଏହାର ପୃଷ୍ଠଦେଶ ଲାଲ ରଙ୍ଗ ପଥର ଓ ବାଲିରେ ଗଠିତ। ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡରେ ପରିପୂର୍ଣ୍ଣ। ରାତି ଆକାଶରେ ଆମକୁ ଏହା ରଙ୍ଗ ଲାଲ ଦେଖାଯାଏ। ପୃଥିବୀ ସହିତ ଏହାର ଅନେକ ସାମଞ୍ଜସ୍ୟ ଅଛି। ପୃଥିବୀ ଓ ମଙ୍ଗଳ ଗ୍ରହରେ ଗୋଟିଏ ଦିନରେ ଅବଧି ପ୍ରାୟ ସମାନ। ମଙ୍ଗଳ ଅକ୍ଷର ତାର କକ୍ଷତଳ ସହ 23.98 ଡିଗ୍ରୀ ଢଳି ରହିଛି। ମଙ୍ଗଳର ଦୁଇଟି ଉପଗ୍ରହ ନାଁ ହେଉଛି ଡିମସ୍ ଓ ଫୋବସ୍। 1877 ମସିହାରେ ଏହା ଆବିଷ୍କୃତ ହୋଇଥିଲା। ବୃହସ୍ପତି। ସୌରଜଗତର ବୃହତ୍ତମ ଗ୍ରହ ବୃହସ୍ପତିର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ୍ ଓ ତରଳ ପଦାର୍ଥରେ ଗଠିତ। ବୃହସ୍ପତି 63ଟି ଉପଗ୍ରହ ମଧ୍ୟରୁ ସାଧାରଣ ଦୂରବୀକ୍ଷଣ ଯନ୍ତ୍ରରେ ବଡ଼ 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 ଚାରିଟି ଉପଗ୍ରହ ଦେଖିହୁଏ। ଗୋଟିଏ କ୍ଷୀଣ ବଳୟ ଏହି ଗ୍ରହକୁ ପରିକ୍ରମଣ କରୁଛି ବୋଲି 1979 ମସିହାରେ ଜଣାପଡ଼ିଛି। ଏହାର ଆବର୍ତ୍ତନ କାଳ ପ୍ରାୟ 9 ଘଣ୍ଟା 55 ମିନିଟ୍। ବୃହସ୍ପତିକୁ ଦୂରବୀକ୍ଷଣରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖିହେବ। ବୃହସ୍ପତିର ମାଧ୍ୟାକର୍ଷଣ ପୃଥିବୀର ମାଧ୍ୟାକର୍ଷଣ ପ୍ରାୟ 2.64 ଗୁଣ। ଶନି। ଈଷତ୍ ପୀତ ରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ସମଗ୍ର ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଆମୋନିଆ, ମିଥେନ୍ ପରି ଗ୍ୟାସରେ ପୂର୍ଣ୍ଣ। ଅଦ୍ୟାବଧି ଆବିଷ୍କୃତ ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ୍ ବୃହତ୍ତମ ଅଟେ। ଶନିର ଅନେକ ବଳୟ ରହିଛି। ଏହି ବଳୟଗୁଡ଼ିକୁ ଅତି କ୍ଷୁଦ୍ର ପଥର, ବରଫକଣା ଓ ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରୀ ଆକାରରେ ଘୁରୁଛନ୍ତି। ଶନିର ସାନ୍ଦ୍ରତା ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ୍। ୟୁରେନସ୍। ୟୁରେନସ୍ 1781 ମସିହା ୱିଲିୟମ ହର୍ସେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ସୌରଜଗତର ସବୁଜ ଗ୍ରହ। ଏହି ସବୁଜ ରଙ୍ଗ ଏଠାରେ ଥିବା ଯେଉଁ ମିଥେନ୍ ଓ ଏମୋନିଆ ପାଇଁ ଦେଖାଯାଏ। ଏହାର ପ୍ରାୟ 10ଟି କ୍ଷୀଣ ବଳୟ 1977 ମସିହାରେ ଆବିଷ୍କୃତ ହେଲାଣି। ସମଗ୍ର ଗ୍ରହରେ କଠିନ ଅଂଶ କିଛି ନାହିଁ। ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ ଓ ଏହାର କକ୍ଷତଳୀୟ ସମତଳ ସହ ପ୍ରାୟ 98 ଡିଗ୍ରୀ ଢଳେଇରେ ରହିଥାଏ। ଏଣୁ ଏହାକୁ ଓଲଟି ପଡ଼ିଥିବା ନଟୁ ପରି ଗଡ଼ି ଗଡ଼ି ଘୁରେ। ନେପଚୁନ୍। 1846 ମସିହାରେ ଗଟଫ୍ରିଡ୍ ଗଲେଙ୍କ ଦ୍ୱାରା ଆବିଷ୍କୃତ ନେପଚୁନ୍ ଅଧୁନା ସୌରଜଗତର ଦୂରତମ ଗ୍ରହ। ଏହାର 6 ଗୋଟି ବଳୟ 1989 ମସିହାରେ ଆବିଷ୍କୃତ ହୋଇଥିଲା। ଏହାର ବାୟୁମଣ୍ଡଳ ମୁଖ୍ୟତଃ ମିଥେନ୍ ଗ୍ୟାସରେ ପୂର୍ଣ୍ଣ, ତେଣୁ ଏହା ନୀଳବର୍ଣ୍ଣ ଦେଖାଯାଏ। ସୂର୍ଯ୍ୟଠାରୁ ଅନେକ ଦୂରରେ ଥିବାରୁ ଏହା ଏକ ହିମଗୋଲକ ରୂପେ ପ୍ରତୀୟମାନ ହୁଏ। ଏହାର ପୃଷ୍ଠର ତାପମାତ୍ରା ପ୍ରାୟ -237 ଡିଗ୍ରୀ ସେଲସିୟସ୍। ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସର୍ବାଧିକ। ଏହା ପ୍ରାୟ ଆମର 165 ବର୍ଷ ସହ ସମାନ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ନମସ୍କାର।